ପାଖରେ ମଣିଷ ଗନ୍ଧ ଥିବ, କେବେ ବି ମୋ ଆଖି ସାମ୍ନାକୁ ଆସିବୁନି। ଥୁ।
ତମକୁ ଆଜି ସବୁ କଥା ଜାଣିବାକୁ ହିଁ ପଡିବ।
ଜାଣିବା ଦରକାର ନାହିଁ। ଆଜିଠାରୁ ମୁଁ ତମ ମୁହଁ ଯେମିତି ଦେଖିବାକୁ ନ ପାଏ। ଛି, ଥୁ।
ସମୟ
ଏବେ କୁଆଡେ ଗଲେ? ଖୁବ ଦୁର୍ବଳ ହେଇ ପଡିଛନ୍ତି। ଏଇ, ତମେ ଚୁପ୍ ହେଇ ଛିଡା ହେଲ କଣ? ଯେମିତି ହେଲେ ମୋ ପୁଅକୁ ଖୋଜ। ତାର ମୁଁ ସତ କହୁଛି, ମୋ ପୁଅକୁ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲ? ସୁଗମ ତମ ପୁଅ?
ହଁ, ସୁନନ୍ଦା ମୋ ସ୍ତ୍ରୀ ଆଉ ସୁଗମ ମୋ ପୁଅ। ସେ ଦୀର୍ଘ 25 ବର୍ଷ ଅଡୁଆ ସୂତା, ତାର ସୂତା ଖିଆ ଏବେ ମୁଁ ଖୋଜି ପାଇଛି। ହେଲେ ସୁଗମ ଗଲା କୁଆଡେ?
असतो मा सद्गमय, तमसो मा ज्योतिर्गमय, मृत्योर्मा अमृतङ्गमय।
ଏ କଣ ବାପା, କୁଆଡେ ଯାଉଛୁ? ସେଦିନ କହିନଥିଲି, ଆଜି କହୁଛି, ମୁଁ ତୋର ମା। ଏଇ ଚାହାଁ, ଇଏ ହଉଛନ୍ତି ତୋର ବାପା।
ହରେ ସୁଗମ, ମୁଁ ତୋ ବାପା। ତୁ ମୋ ପୁଅ ବୋଲି ମୁଁ ଆଗରୁ ଜାଣିନଥିଲି ରେ। ଏ ବୁଢା ବାପାଟାକୁ ତୁ କ୍ଷମା କରିଦେ।
ଦୁଇ ଦିନର ଦୁନିଆରେ କିଏ କାହାର ବାପା, କିଏ କାହାର ମା, ସବୁ ଅଭିନୟ, ମିଛ, ମାୟା, ଛଳନା।
ସୁଗମ, ତୁ ଏ ବାପା ମା ଦିଟାଙ୍କର ଅଭିମାନ କରି ଏ ସଂସାର ଛାଡି ତୁ ଚାଲିଯିବୁ?
ସନ୍ନ୍ୟାସର କେହି ବାପା ମା ନଥାଏ। ତା ଛଡା ତମେ ବି କାହାର ବାପ ହେଇପାରିବନି। ଯିଏ ଘଟଣା ବୁଝିବା ପୂର୍ବରୁ ଦଣ୍ଡ ଦିଏ, ସେ ବାପର ପଦବାଚ୍ୟ ପାଇଁ ଅଯୋଗ୍ୟ।
ଆରେ ସୁଗମ, ମୁଁ ତୋର ପାଳିତ ବାପ। ନିଜ ରକ୍ତ ମାଂସକୁ ଚିପୁଡ଼ି ମୁଁ ତୋତେ ମଣିଷ କରିଛି। ମୋ କଥା ମାନ, ତୁ ଘରକୁ ଫେରି ଚାଲ।
ଦୁଃଖିତ, ତମ ସ୍ୱାର୍ଥର ଅନ୍ଧଗଳିକୁ ରୁଦ୍ଧଶ୍ୱାସ ହେବାକୁ ମୁଁ ପୁଣି ଥରେ ଯାଇପାରିବିନି ସୁଗମ, କାରଣ ତମର ମଣିଷ ପଣିଆ କେବଳ ତମ ମାଲିକଙ୍କ ପାଇଁ, ଅନ୍ୟ କାହା ପାଇଁ ନୁହେଁ।
ସୁଗମ, ଏମିତି ଅଭିମାନ କରି ତମେ ଚାଲି ଯାଇ ପାରିବନି ସୁଗମ। ମୁଁ ତମକୁ ଛାଡ଼ିବିନି ସୁଗମ, ମୁଁ ତମକୁ ଛାଡ଼ିବିନି।
ସନ୍ଦେହର ନୀଳ ହ୍ରଦରେ ପ୍ରେମର ନିଷ୍ପାପ ମନଟା ଆତ୍ମହତ୍ୟା କଲା ପରେ ଯନ୍ତ୍ରଣାର ଆହତ ମନ ନେଇ ମୁଁ ପୁଣି ଥରେ ଫେରିଯିବାକୁ ଚାହେଁନି।
ସୁଗମ, ମୁଁ ତମ ଗୋଡ଼ ଧରୁଛି ସୁଗମ, ମୋ ଭୁଲ ପାଇଁ ମୁଁ କ୍ଷମା ମାଗୁଛି। ତମେ ମତେ କ୍ଷମା କରିଦିଅ ସୁଗମ, ତମେ ମତେ କ୍ଷମା କରିଦିଅ।
ତମର ସ୍ୱାର୍ଥ ପାଇଁ ତମେ ଗୋଡ଼ ଧରିପାର, ପୁଣି ଛାତିରେ ଛୁରୀ ବି ବସେଇ ଦେଇପାର। ଦୁଃଖ କରନି, ଖୁସିରେ ରୁହ, ବାସ୍।
ନାଇଁ ସୁଗମ ବାବୁ, ଏମିତି ଅଭିମାନ କରି ଆପଣ ଯାଇପାରିବେନି। ମୁଁ ସତରେ ଅନ୍ଧୁଣୀ, ଆପଣଙ୍କ ପରି ଦେବତାକୁ ଚିହ୍ନି ପାରିଲିନି। ଆପଣ ମତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ଗୋଡ଼
ଆରେ ଆରେ, ଏ କଣ କରୁଛ ତମେ? ଆରେ ତମେ ତ ମୋ ଗୁରୁ, ତମେ ତ ମୋର ଆଖି ଖୋଲି ଦେଇଛ। ତମ ପାଇଁ ମୁଁ ଦିବ୍ୟ ଜ୍ଞାନ ପାଇଛି। ହେ ମା, ଯଦି ମୋର ସେବାରେ କିଛି ତ୍ରୁଟି ଥାଏ ତାହେଲେ ତମେ ମତେ କ୍ଷମା କରିଦବ, କ୍ଷମା କରିଦବ।
ନାଇଁ ସୁଗମ ବାବୁ, ନାଇଁ। ଏତେ ବଡ ଦଣ୍ଡ ଆମକୁ ଦିଅନି। ଆମ ସମସ୍ତଙ୍କ ମୁହଁକୁ ଟିକେ ଅନାଅ। ଏତେ ବଡ ଦଣ୍ଡ ଭୋଗିବାକୁ ଆମେ ସମସ୍ତେ ଅସମର୍ଥ।
ଦୀର୍ଘ 25 ବର୍ଷର ମୋର ଆଖି ଦୁଇଟାରେ ମୁଁ ମୋ ଜନ୍ମଦାତା ବାପାଙ୍କୁ ଦେଖିଲି, ମାଙ୍କୁ ଦେଖିଲି, ପାଳିତ ବାପାଙ୍କୁ ବୁଝିଲି, ପ୍ରେମିକାକୁ ପରଖିଲି, ଆଉ ତ୍ୟାଗର ଜବାବ ମଧ୍ୟ ମୁଁ ପାଇଲି। ଏ ଦୁନିଆଟାକୁ ମୁଁ ଅନୁଭବ କରି ଦେଖିଲି, ସବୁଠି ମିଛ, ମାୟା, ଛଳନା, ସ୍ୱାର୍ଥପରତା। ସମସ୍ତେ ନିଜ ନିଜ ମତଲବରେ ମତୁଆଲା। ତେଣୁ ଆଜି ଭଳି ଏ ଦୁନିଆରେ ଏଠିକି ମଣିଷଟା ବଞ୍ଚିବ କେମିତି? ତେଣୁ ଈଶ୍ୱରଙ୍କ ଦାନକୁ ପାଳନ କରିବାକୁ ମତେ ଏ ଦୁନିଆ ଛାଡ଼ିବାକୁ ହିଁ ପଡ଼ିବ। ସତ୍ୟ ହିଁ ସନାତନ, ସତ୍ୟ ହିଁ ଭଗବାନ। କେବଳ ଏତିକି ମନେ ରଖ, କାମନାର ବିନାଶରେ ଦୁଃଖର ବିନାଶ।
ଦୁଃଖ ଦେଇଗଲା ଦରଦୀ